ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟିଏ ଅତି ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ମୁଁ ଯୋଡ଼ିବାକୁ ଚାହୁଁଛି। ଫ୍ରେଣ୍ଡସ୍, ଏ କାହାଣୀ ହେଉଛି ଆଫ୍ରିକା ମହାଦେଶର। ବହୁତ ବର୍ଷ ପୂର୍ବେ ଆଫ୍ରିକା ମହାଦେଶରେ ସବୁଆଡ଼େ ସୁନା ଖଣି ମିଳୁଥିଲା। ତ ସେଠି ସମସ୍ତେ ଚାରିଆଡ଼େ ଯିଏ ବି ପାଇଯାଉଥିଲେ ସୁନା, ସେ ଧନୀ ହୋଇଯାଉଥିଲେ। ଏମିତି କିଛି କିଛି ଲୋକଙ୍କ ପାଖରେ ସୁନା ଚାଲି ଆସୁଥିଲା ଆଉ ସେମାନେ ସୁନା ଖଣିର ମାଲିକ ହେଇଯାଉଥିଲେ। ଯିଏ ଯେଉଁଠି ଖୋଜିଲା ପାଇଲା, ଆଉ ଯିଏ ସେ ଖଣିର ମାଲିକ ହେଉଥିଲା ସେ ସବୁଠୁ ଧନୀ ବ୍ୟକ୍ତି ବନୁଥିଲା। ତ ଏକଥା ଗୋଟେ କୃଷକ ଗାଁରେ ରହୁଥିଲା, ଯାହାର ଜମି ନଦୀ କୂଳରେ ଥିଲା। ସିଏ ଏକଥା ସବୁବେଳେ କିଛି ନା କିଛି କାହାଣୀ ତା କାନରେ ଆସି ବାଜୁଥିଲା। ଦିନେ ଅଚାନକ ସିଏ ବି ସ୍ୱପ୍ନ ଦେଖିବା ଆରମ୍ଭ କଲା। ଆଉ ନିଜର ଜମି ଥିଲା, ସେ ଜମିକୁ ସିଏ ତାଙ୍କ ଗାଁ ପାଖ ଲୋକକୁ ବିକିଦେଲା ଆଉ ନିଜ ଘରକୁ ଯାଇ ସ୍ତ୍ରୀକୁ କହିଲା କି ଚାରିଆଡ଼େ ଲୋକ ସୁନା ଖୋଜି ବୁଲୁଛନ୍ତି, ଯିଏ ଯେଉଁଠି ପାଇଲା ସେ ଜମିକୁ ନିଜର କରିଦେଉଛି ଆଉ ତା'ର ମାଲିକାନି ନେଇ ସବୁଠୁ ଧନୀ ବ୍ୟକ୍ତି ବନିଯାଉଛି। ସେଥିପାଇଁ ମୁଁ ମୋ ଜମି ବିକିଦେଲି, ମୁଁ ଯାଉଛି ବହୁତ ଦୂରକୁ ଆଉ ଖୋଜିବି ସୁନା ଆଉ ମାଲିକ ବନିଯିବି ଆଉ ସବୁଠୁ ବଡ଼ ଧନୀ ବନିଯିବି। ଆଜିଠୁ ତମେ ତମ ଘରକୁ ଯାଅ। ଏମିତି ସ୍ତ୍ରୀକୁ ଗୁଡ଼ାଏ ସ୍ୱପ୍ନ ଦେଖିଲା। ତ ସ୍ତ୍ରୀ ସ୍ୱାମୀର ସ୍ୱପ୍ନ କଥା ଭାବି ଧନୀ ହେବା କଥା ଶୁଣି ସିଏ ବି ଖୁସି ହେଇଗଲା। ଭାବିଲା ସ୍ୱାମୀକୁ ଟିକେ ସାଥ ଦେଇଦେବି, ଏଥିରେ ଅସୁବିଧା କ'ଣ? ତ ସିଏ ନିଜ ଘରକୁ ନିଜ ପିଲା ଛୁଆ ଧରି ଶ୍ୱଶୁର ଘରକୁ ଗଲା। ଜୋଇଁ ଯେତେବେଳେ ଏତେ ବଡ଼ ସ୍ୱପ୍ନ ଦେଖେଇଲା ଶ୍ୱଶୁରକୁ, ଶ୍ୱଶୁର ବି ଖୁସି, ହଉ ଯା, ଯେତିକି ଦିନ ତୁ ଆସିବୁନି ଆମେ ସେତିକି ଦିନ ସମ୍ଭାଳି ଦେବୁ ତୋ ଫ୍ୟାମିଲିକୁ, ତୋ ସ୍ତ୍ରୀ ପିଲା ଛୁଆକୁ। ଏହା କହି କୃଷକ ଜଣକ ବାହାରିଗଲା। 2 ବର୍ଷ 3 ବର୍ଷ ଚାରିଆଡ଼େ ବୁଲିଲା, ବଣ ପାହାଡ଼ ଜଙ୍ଗଲ ସବୁଆଡ଼େ ବୁଲିଲା, ସାରା ଆଫ୍ରିକା ମହାଦେଶକୁ ବୁଲିଲା। ତଥାପି ସେ କେଉଁଠି କୌଣସି ସୁନା ପାଇଲା ନାହିଁ। ତ ବାଧ୍ୟ ହେଇକି କେଉଁ ମୁହଁରେ ଯିବି ଘରକୁ, ମୋ ପାଖରେ ତ କିଛି ନାହିଁ, କ'ଣ କରିବି, ଘରକୁ ଫେରିକି କିଛି ଲାଭ ହେବନି, ଏବେ କରିବି କେମିତି, ବଞ୍ଚିବି କେମିତି, ଏମିତି ଗୁଡ଼ାଏ ପ୍ରକାର ଫ୍ରଷ୍ଟ୍ରେସନ୍ ତା ମନକୁ ଆସିଲା। ଗୋଟେ ପାହାଡ଼ ଉପରକୁ ଚଢ଼ିଗଲା, ପାହାଡ଼ରୁ ଡେଇଁ ଆତ୍ମହତ୍ୟା କରିଗଲା, ମରିଗଲା। ତାର କିଛି ବର୍ଷ ପରେ ଯେଉଁ ଜମିଟେ ବିକିଥିଲା ଅଲଗା କୃଷକକୁ, ସିଏ ଯାଉଥିଲା ନିଜ ଜମିରେ କାମ କରୁଥିଲା, ଦେଖିଲା ଉପରୁ ସୂର୍ଯ୍ୟ ପଡ଼ୁଛି ସକାଳୁ ସକାଳୁ ଗୋଟେ ପଥର ଉପରେ, ଆଉ ସେ ପଥର ଗୋଟେ ରେନବୋ ଆକାରରେ, ଇନ୍ଦ୍ରଧନୁ ଆକାରରେ ବହୁତ ଚମକୁଛି। କୃଷକ ଜଣ ଭାବିଲା ଏ ପଥରଟା ବୋଧେ ବଢ଼ିଆ ଲାଗୁଛି, ଆଣିକି ଘରର ଡ୍ରଇଂ ରୁମ୍ରେ ରଖିଦେଲା ପଥରଟା। ତାପରେ ତାର ଜଣେ ସାଙ୍ଗ କିଛି ଦିନ ପରେ ଆସିଲା, କହିଲା ଏ ପଥରଟା ତୁ କେଉଁଠୁ ପାଇଲୁ? ସେ କହିଲା ନାଇଁ, ମୋ ଜମିରୁ ପାଇଲି, ପଡ଼ିଥିଲା, ତ ଯଦି ତୋତେ ପସନ୍ଦ ହେଇଛି ତୁ ନେଇଯା। ତା ସାଙ୍ଗ କହିଲା ଏଇଟା ହେଉଛି ସୁନା, ଏଇଟା ଯଦି ତୋ ଜମିରୁ ପାଇଛୁ ତାହେଲେ ଆଉ ସେଇଠି ସୁନା ଥିବ, ଯେ ଦେଖିବା ଚାଲ। ଯେତେବେଳେ ଗଲେ ଆଖପାଖ ଖୋଜିଲେ, ସେଇଠି ବହୁତ ସାରା ପଥର ସେଇଭଳିଆ ପଡ଼ିଥିଲା, ଯେଉଁଟାକି ଲାବୋରେଟୋରୀକୁ ପରୀକ୍ଷା ପାଇଁ ପଠେଇଲେ। ସେଇଠି ସୁନା ଆଉ ସବୁଠୁ ମୂଲ୍ୟବାନ ସୁନା ଥିବାର ଲାବୋରେଟୋରୀ ରିପୋର୍ଟ ଦେଲା। ଯେତେବେଳେ ଖୋଳା ହେଲା, ସେଇଠି ସୁନା ହିଁ ସୁନା।
ସେ କୃଷକ ଜଣକ ସବୁଠୁ ବଡ଼ ଧନୀ ବନିଗଲା। ଏ କାହାଣୀ କହିବାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ନିଜ ପାଖରେ କ୍ଷେତ ଥିଲା, ନିଜ କ୍ଷେତରେ ସୁନା ମାଇନ୍ସ ଥିଲା, ଗୋଲ୍ଡ ମାଇନ୍ସ ଥିଲା, ତଥାପି ସେ କୃଷକ ନ ଜାଣି ସେଇ କ୍ଷେତକୁ ବିକି ଦେଇ, ନିଜ କ୍ଷେତକୁ ବିକି ଚାରିଆଡ଼େ ବୁଲିଲା, ଖୋଜିଲା, ପାଇଲାନି, ଶେଷରେ ଆତ୍ମହତ୍ୟା। ସେଥିପାଇଁ ମଣିଷ ପାଖରେ ପ୍ରାୟ ଅପରଚୁନିଟି ଆଖପାଖରେ ଥାଏ, ମଣିଷ କିନ୍ତୁ ଜାଣିପାରେନି ଅପରଚୁନିଟିକୁ କେମିତି ୟୁଟିଲାଇଜ୍ କରିବ। ଯେଉଁ ଚିହ୍ନିବା ଅପରଚୁନିଟି, ଜାଣିବା ଅପରଚୁନିଟି, ସେଇଟା ମଣିଷ ପାଖରେ ନଥାଏ। ସେଥିପାଇଁ ସବୁବେଳେ ନିଜ ପାଖରେ ଥିବା ଜିନିଷକୁ ଭୁଲି ଅନ୍ୟ ପାଖରେ ଥିବା ଜିନିଷ ପଛରେ ଆମେ ଦୌଡ଼ୁ। ଯେମିତି ଆମ ପାଖରେ ଯାହା ବି ଜ୍ଞାନ ଅଛି, ଯାହା ବି ଶକ୍ତି ଅଛି, ଯାହା ବି ଆବିଲିଟି ଅଛି, ସେ ଆବିଲିଟିକୁ ଆମେ କେବେ ବି ତା'ର ମୂଲ୍ୟ କେବେ ବି ବୁଝୁନୁ। ଆମେ ଜୀବନରେ ନିଜ ପାଖରେ ଥିବା ହାତ ହଉ, ଆଖି ହଉ, କାନ ହଉ, ଯେଉଁ ଜିନିଷ ଆମ ପାଖରେ ଅଛି ତାକୁ ଆମେ ୟୁଟିଲାଇଜ୍ କରୁନୁ। ଆଉ ଯେଉଁଟା ଆମ ପାଖରେ ନାହିଁ, ସେଇ ଜିନିଷ ପଛରେ ଆମେ ସବୁବେଳେ ଦୌଡ଼ୁଛେ। ଯେମିତି ପ୍ରଥମ କୃଷକ ନିଜ ପାଖରେ ଥିବା ସୁନା ଖଣିକୁ ନିଜେ ଆବିଷ୍କାର କରିପାରିଲାନି, ବୁଝିପାରିଲାନି, ସେ ଅନ୍ୟ ଜଣଙ୍କ ପଛରେ ଦୌଡ଼ିଲା, ଅନ୍ୟ ଆଡ଼େ ଦୌଡ଼ିଲା, ଶେଷରେ ସେ ମୃତ୍ୟୁବରଣ କଲା। ଆମେ ବି ସେଇଭଳିଆ, ଯେମିତି ମୃଗ ନିଜ ନାଭିରେ କସ୍ତୁରୀ ରଖି ସେ ଚାରିଆଡ଼େ ବୁଲେ କସ୍ତୁରୀକୁ ଖୋଜିବା ପାଇଁ, କିନ୍ତୁ ପାଏନି, ନିଜ ନାଭିରେ ହିଁ କସ୍ତୁରୀ ଅଛି। ସେଇଭଳି ଏଇଭଳିଆ କାହାଣୀରୁ ଆପଣମାନେ ଲାଗୁଥିବ, ଯେଉଁମାନେ ପାଠ ପଢ଼ାପଢ଼ି କରୁଛନ୍ତି, ସିଏ ନିଜର ଆବିଲିଟିକୁ ଦେଖି, ନିଜର ସ୍କିଲ୍କୁ ଦେଖି, ସେଇ ସ୍କିଲ୍କୁ, ସେଇ ଆବିଲିଟିକୁ ବଢ଼ାଇବା ପାଇଁ ସବୁବେଳେ ଚେଷ୍ଟା କର। ଅନ୍ୟମାନେ କ'ଣ କରୁଛନ୍ତି ନ କରୁଛନ୍ତି, ସେଇ ଜିନିଷକୁ କପି କରିବା ପାଇଁ ଯାଇ ନିଜର ଟ୍ୟାଲେଣ୍ଟକୁ ଯଦି ଆଗକୁ ନେଇ ଆସିବନି, ତାହେଲେ ସବୁବେଳେ ମଣିଷ ଅନସକ୍ସେସଫୁଲ୍ ହେବ। ଫ୍ରେଣ୍ଡସ୍, ଯଦି ମୋ କଥା, ମୋ କାହାଣୀ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।